ନୂଆପଡ଼ା ବିଧାନସଭା ଉପନିର୍ବାଚନ, ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଗତକାଲି ଘୋଷଣା କରିଥିଲା ଜୟ ଢୋଲକିଆଙ୍କୁ ଏବଂ କଂଗ୍ରେସ ମଧ୍ୟ ପ୍ରଥମେ ଘାସିରାମ ମାଝୀକୁ ପ୍ରାର୍ଥୀ ଘୋଷଣା କରିସାରିଛି। ଏବଂ ଆଜି ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବାର ଥିଲା, କାରଣ ସେଠି ତାଙ୍କର ବଦଳିଛି, ତାଙ୍କର କାର୍ଯ୍ୟକ୍ରମ ବଦଳିଛି। ଆଜି ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିବେ ନାହିଁ, ପ୍ରାୟ 18 ତାରିଖ ଦିନ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ଏବଂ ସମସ୍ତେ ଆଶା କରୁଥିଲେ ଯେ ବିଜୁ ଜନତା ଦଳ କେତେବେଳେ ପ୍ରାର୍ଥୀ ଘୋଷଣା କରିବ। ଏବଂ ଗତକାଲି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ କାଲି ସନ୍ଧ୍ୟା ସମୟରେ ପ୍ରାର୍ଥୀ ଘୋଷଣା କଲେ ଏବଂ ସ୍ନେହାଙ୍ଗିନୀ ଛୁରିଆ ହେବେ ବିଜୁ ଜନତା ଦଳର ବିଧାନସଭା ଉପନିର୍ବାଚନ ପ୍ରାର୍ଥୀ। କିନ୍ତୁ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମ ଘୋଷଣା ପରେ ଚର୍ଚ୍ଚା ଜୋର ଧରିଲା ଯେ ଏହା ବିଜୁ ଜନତା ଦଳର ମାଷ୍ଟରଷ୍ଟ୍ରୋକ୍ ନା ଏହା ବିଜୁ ଜନତା ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ରାଜନୈତିକ ସମୀକ୍ଷକମାନେ ଯେଉଁ ମତ ଦେଉଛନ୍ତି, ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେଣୁ ସେ ଦିଗ ଉପରେ ଆମେ ଆଲୋଚନା କରିବା ଯେ କ'ଣ ପାଇଁ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମକୁ ଘୋଷଣା କରିଛନ୍ତି। ଯଦି ଆମେ ମୂଳରୁ ଆଲୋଚନା କରିବା, ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାପରେ ବିଜୁ ଜନତା ଦଳର ଚିନ୍ତା ବଢ଼ିଲା। ସେଠାରେ ଯାଇକି ଘନ ଘନ ବୈଠକ କଲେ, ଷ୍ଟିୟରିଂ କମିଟିରେ ଯେଉଁ ନେତାମାନେ ଥିଲେ ସେଠି ଲୋକାଲ ନେତାମାନଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିବା ଭିତରେ 4ରୁ 5 ଜଣଙ୍କ ଆଶାୟୀ ସଂଖ୍ୟା ଦେଖିଲେ। ସେଥିରେ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷ, ଏପରି ଭାବରେ 4ରୁ 5 ଜଣଙ୍କ ପ୍ରାର୍ଥୀ ନାମ ଆଗକୁ ଆସିଲା। ସବୁଠାରୁ ଅଧିକ ନାମ ଚର୍ଚ୍ଚାକୁ ଧରିଲେ ସେ ହେଉଛନ୍ତି କୋମନା ବ୍ଲକର ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ ତଥା ପୂର୍ବତନ ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ନାଁ ଅଧିକା ଚର୍ଚ୍ଚା ହେଉଥିଲା ଯେ ସେ ହୋଇପାରନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। କିନ୍ତୁ ଗତକାଲି ସକାଳୁ ସକାଳୁ ନବୀନ ପଟ୍ଟନାୟକ 2.5 ଘଣ୍ଟା କାଳ ଗୋଟେ ବୈଠକ ଡାକିଥିଲେ। ସେଠି ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ, ଆଶାୟୀ ପ୍ରାର୍ଥୀ ମଧ୍ୟ ଥିଲେ ଏବଂ ଆଲୋଚନା ହେଉଥିଲା ଯେ ନବୀନ ପଟ୍ଟନାୟକ ସନ୍ଧ୍ୟାବେଳେ ଯାହାଙ୍କ ନାଁ ହେଲେ ଘୋଷଣା କରିବେ। କିନ୍ତୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମ ଘୋଷଣା ହେଲା, ସେତେବେଳେ ଯାହା ଆଲୋଚନା ଚର୍ଚ୍ଚା ହେଉଛି, ବରିଷ୍ଠ ନେତାମାନେ ବି ଟେର ପାଇଲେ ନାହିଁ। ଜଣେ ଦୁଇ ଜଣ ନେତା ଛଡ଼ା ଏ କଥା କେହି ଜାଣିନଥିଲେ ଯେ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କ ନାମକୁ ଘୋଷଣା କରିବେ। କାରଣ ନବୀନ ପଟ୍ଟନାୟକ ତ ଏକୁଟିଆ ଏ ନିଷ୍ପତ୍ତି ନେଇନଥିବେ, କାହା ସାଙ୍ଗରେ ଆଲୋଚନା ହୋଇଥାଇପାରେ। ଯାହା ଆଲୋଚନା ଚର୍ଚ୍ଚା ହେଉଛି, ପ୍ରଣବ ପ୍ରକାଶ ଦାସଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି ଏବଂ ଦେବୀ ମିଶ୍ରଙ୍କ ସହିତ ଆଲୋଚନା କରିଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ଆଶାୟୀ ସଂଖ୍ୟା ବଢ଼ିଲା, କାହାକୁ ଜଣକୁ ପ୍ରାର୍ଥୀ କଲେ ସେମାନେ ଅନ୍ୟମାନେ ବିରୋଧ କରିବେ ବା ଯେଉଁପରି ଭାବରେ ଜୟ ଢୋଲକିଆ ପଳେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେମାନେ ବି ଯାଇପାରନ୍ତି। ତେଣୁ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନାମକୁ ଘୋଷଣା କଲେ ଜଣେ ଆଉଟସାଇଡର ଭାବରେ। କାରଣ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବରଗଡ଼ ଜିଲ୍ଲାର ଅତାବିରାର, ସେ ଦୁଇଥର ପୂର୍ବରୁ ବିଧାୟକ ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି, ତାଙ୍କ ନାଁ ଘୋଷଣା ହେଲା। ଇଏ ହେଲା ଗୋଟିଏ କାରଣ ଆଶାୟୀ ସଂଖ୍ୟା ବଢ଼ିବାରୁ। ଦ୍ୱିତୀୟ କାରଣ ହେଲା ଯେ ନବୀନ ପଟ୍ଟନାୟକ ମହିଳା କାର୍ଡ଼ ବର୍ତ୍ତମାନ ଖେଳିବାକୁ ବାଧ୍ୟ ହେଲେ। ମହିଳା କାର୍ଡ଼ ଖେଳିବା ଦ୍ୱାରା ବିଜୁ ଜନତା ଦଳ ଗୋଟିଏ ମାଷ୍ଟରଷ୍ଟ୍ରୋକ୍ ଖେଳିଛି ବୋଲି ଆଲୋଚନା ହେଉଛି ଯେ ଅନ୍ୟ ଦୁଇ ଜଣ ପ୍ରାର୍ଥୀ ବର୍ତ୍ତମାନ ପୁରୁଷ ଅଛନ୍ତି ଏବଂ ବିଜୁ ଜନତା ଦଳ ମହିଳା କାର୍ଡ଼ ଖେଳିକି ମହିଳାମାନଙ୍କୁ କିପରି ଭାବରେ ସମ୍ମାନ ଦେଉଛନ୍ତି, ମହିଳାମାନଙ୍କର ସୁରକ୍ଷାକୁ ନବୀନ ପଟ୍ଟନାୟକ ଧ୍ୟାନ ଦେଉଛନ୍ତି। ଯେତେବେଳେ ବିଜୁ ଜନତା ଦଳ ସବୁବେଳେ ମହିଳା ନିର୍ଯାତନା, ମହିଳା ବିରୋଧୀ ହିଂସାକୁ ବର୍ତ୍ତମାନ ରାଜ୍ୟରେ ଉପସ୍ଥାପନ କରୁଛି, ସରକାରକୁ ଘେରୁଛି, ସେତେବେଳେ ମହିଳା କାର୍ଡ଼ ଖେଳିକି ଗୋଟେ ନୂଆପଡ଼ାରେ ନୂତନ ସମୀକରଣ ବର୍ତ୍ତମାନ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ତୃତୀୟ କାରଣ ହେଲା ବିଜୁ ଜନତା ଦଳ ପାଇଁ ଏହା ଗୋଟେ ସମ୍ମାନ ପ୍ରଶ୍ନ। କ'ଣ ପାଇଁ ନା ଯଦି ସ୍ନେହାଙ୍ଗିନୀ ଛୁରିଆ ସେଠି ପ୍ରାର୍ଥୀ ହେଲେ, ସିଏ ହେଉଛନ୍ତି ମହିଳା ନେତ୍ରୀ, ମହିଳାମାନଙ୍କର ସଭାପତି ଏବଂ ଥରେ ନୁହେଁ ଦୁଇଥର ଲଗାତାର ହେଲାଣି। ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ମହିଳା ସଭାପତି ଅଛନ୍ତି, ସେଠି ଜାଣନ୍ତୁ ବିଜୁ ଜନତା ଦଳ ଜଣେ ରାଜ୍ୟସ୍ତରୀୟ ନେତା ଏବଂ ବିଜୁ ଜନତା ଦଳ କିପରି ଭାବରେ ଏ ନିର୍ବାଚନକୁ ଗୁରୁତ୍ୱ ଦେଉଛି ତାହା ଏ କଥାରୁ ଜଣାପଡ଼ୁଛି। ଜଣେ ମହିଳା ସଭାପତିକୁ ସେଠି ପ୍ରାର୍ଥୀ କରିଛି। ତେଣୁ ବିଜୁ ଜନତା ଦଳ ସିରିୟସଲି ଭାବରେ ନ ଲାଗିଲେ ଏହା ବିଜୁ ଜନତା ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ଏବଂ ଚତୁର୍ଥ ହେଉଛି ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ 5 ବର୍ଷ ହେଲା ପର୍ଯ୍ୟବେକ୍ଷକ ଅଛନ୍ତି। ସେଠି ସମସ୍ତ ଲୋକାଲ ଯିଏ ଅଛନ୍ତି ନେତା, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ସେମାନଙ୍କ ସହିତ ସେ ଡାଇରେକ୍ଟ ବି ତାଙ୍କ ସହିତ ସମ୍ପର୍କ ଅଛି ଏବଂ ସଂଗଠନ କିପରି ମଜବୁତ କରିବା ହୁଏ ସେ 5 ବର୍ଷ ହେଲା ଦେଖି ଆସୁଛନ୍ତି। ତେଣୁ ନୂଆପଡ଼ା ପାଇଁ ନେତାମାନଙ୍କ ପାଇଁ ସେ ନୂଆ ନୁହେଁ। ଅବଶ୍ୟ ତୃଣମୂଳ ସ୍ତରରେ ଭୋଟରଙ୍କ ପାଇଁ ସେ ନୂଆ ହୋଇଥାଇପାରନ୍ତି, କିନ୍ତୁ ନେତାମାନଙ୍କ ମାଧ୍ୟମରେ ସେ ତୃଣମୂଳ ସ୍ତରର କର୍ମୀମାନଙ୍କୁ ଏବଂ ଭୋଟରମାନଙ୍କ ପାଖକୁ ଯିବେ। ଇଏ ହେଲା ଏ ଚାରୋଟି ପାଞ୍ଚଟି ଦିଗ ଉପରେ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇକି ଏ ନିଷ୍ପତ୍ତି ନେଇଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆ ବିଧାନସଭା ଉପନିର୍ବାଚନ ପ୍ରାର୍ଥୀ ହେବେ। ଏବେ ଆସିବା ଯେଉଁ ଆଲୋଚନା ଚର୍ଚ୍ଚା ହେଉଛି ଯେ ବିଜେଡି ବିଜେପି ଭିତରେ ଡିଲ୍ ହୋଇଛି, ତା ଡିଲ୍ କହିବା ଏବଂ ତାକୁ କାର୍ଯ୍ୟକାରୀ କରିବା ଗୋଟେ ଦଳ ପାଇଁ, ଯେତେବେଳେ ଜଣେ 24 ବର୍ଷର ଦଳ ସରକାର ଥିଲା।
ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ଆକ୍ଟିଭରେ ଅଛନ୍ତି, ସବୁ କଥା ସେ ନିଜେ ବୁଝୁଛନ୍ତି। ଏହା ସମ୍ଭବ ହୋଇନପାରେ ଯେ ଗୋଟେ ଡିଲ୍ ହୋଇଥିବ। ଏବଂ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏ କଥାକୁ ମଧ୍ୟ ଧ୍ୟାନ ଦେବେ, ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରୀୟ ସ୍ତରୀୟ ନେତା ବି ସେଠି ଯାଇପାରନ୍ତି। କଂଗ୍ରେସର ମଧ୍ୟ ସେଠି ଦିଲ୍ଲୀର ଶୀର୍ଷ ନେତାଙ୍କ ସହିତ ଏଠିକାର ବିଧାୟକ, ପିସି ସଭାପତି ଏମାନେ ବି ପ୍ରଚାର କରିବେ। ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଯାଉଛନ୍ତି ନାହିଁ, ଯାହା ଆଲୋଚନା ଚର୍ଚ୍ଚା ହେଉଛି ବା ନବୀନ ପଟ୍ଟନାୟକ କହିଛନ୍ତି ଯେ ନିଶ୍ଚିନ୍ତ ନବୀନ ପଟ୍ଟନାୟକ ନୂଆପଡ଼ା ଯିବେ, ସେଠି ଦିନେ ଦୁଇ ଦିନ ରହିକି ପ୍ରଚାର କରିବେ, ସ୍ନେହାଙ୍ଗିନୀ ଛୁରିଆକୁ ଏକୁଟିଆ ଛାଡ଼ିବେ ନାହିଁ। ତେଣୁ ନବୀନ ପଟ୍ଟନାୟକ ଯଦି ଯାଆନ୍ତି, ତାହେଲେ ଏ ଆଲୋଚନା ଚର୍ଚ୍ଚା ବନ୍ଦ ହୋଇଯିବ ଯେ କିଛି ପ୍ରକାର ଡିଲ୍ ହୋଇଥିଲା ବୋଲି। ଯଦି ନବୀନ ପଟ୍ଟନାୟକ ନ ଯାଆନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଲୋଚନା ଚର୍ଚ୍ଚା ହେବ, ଲୋକ ରାଜନୈତିକ ସମୀକ୍ଷକମାନେ ବି ମତ ଦେବେ ଏହା ବିଜୁ ଜନତା ଦଳ ସିରିୟସଲି ଭାବରେ ଏ ନିର୍ବାଚନକୁ ନେଇନାହିଁ ଏବଂ ଭିତିରିଆ କିଛି ଗୋଟେ ବିଜେଡି ବିଜେପି ମଧ୍ୟରେ ଗୋଟେ କଥାବାର୍ତ୍ତା ହୋଇ ଏ ନିଷ୍ପତ୍ତି ବିଜୁ ଜନତା ଦଳ ନେଇଛି। ତେଣୁ ଆଗାମୀ ଦିନରେ ନବୀନ ପଟ୍ଟନାୟକ କେବେ ନୂଆପଡ଼ା ଯିବେ ଏବଂ ପ୍ରଚାର କରିବେ, ତାହା ହିଁ ରହିବ ସମସ୍ତଙ୍କୁ ଅପେକ୍ଷା। ଏବଂ ଯଦି ବିଜୁ ଜନତା ଦଳ ଏଠି ବିଜୟଲାଭ ନ କରି ଯଦି ମାର୍ଜିନ୍ ବା କମ୍ ମାର୍ଜିନ୍, ମାନେ ଜିତିବା ହାରିବାର ବ୍ୟବଧାନ ଯଦି କମ୍ ନ ହେବ, ଦ୍ୱିତୀୟ ସ୍ଥାନକୁ ନ ଆସେ, ଏହା ବି ବିଜୁ ଜନତା ଦଳ ପାଇଁ ବୁମେରାଂ ସୃଷ୍ଟି କରିବ। ରାଜ୍ୟର ଗୋଟେ ବାର୍ତ୍ତା ଯିବ ଯେ ବିଜୁ ଜନତା ଦଳ କଣ୍ଟେଷ୍ଟକୁ ଆଇଲାନି, ନବୀନ ପଟ୍ଟନାୟକ ପ୍ରଚାର ଗଲେ ତଥାପି ଲୋକେ ଗ୍ରହଣ କଲେ ନାହିଁ। ଏହା ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେଣୁ ଯାହା ବର୍ତ୍ତମାନ ଖବର ଆସୁଛି ଯେ ନୂଆପଡ଼ାରେ ଯିଏ ସବୁ ବିଜୁ ଜନତା ଦଳ ଆଶାୟୀ ଥିଲେ, ସେମାନେ ଏକ ପ୍ରକାର ଗୋଟେ ସଂଗଠିତ ଭାବରେ ସ୍ନେହାଙ୍ଗିନୀ ଛୁରିଆକୁ ଜିତିବା ପାଇଁ ଗୋଟିଏ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ନିର୍ଦ୍ଦେଶକୁ ମାନିବେ। ଏବଂ ନବୀନ ପଟ୍ଟନାୟକ କାଲି ଯେଉଁପରି ଭାବରେ, ଗତକାଲି ଯେଉଁପରି ଭାବରେ ନାମକୁ ଘୋଷଣା କଲେ, ମୁଁ ଭାବୁଛି ଆମେ ଯେତିକି ନାମ ଘୋଷଣା କରିବା ନବୀନ ପଟ୍ଟନାୟକକୁ ଦେଖିଛେ, ଏହା ଗୋଟେ ଅଲଗା ପ୍ରକାର ଥିଲା। ନବୀନ ପଟ୍ଟନାୟକ ହସିବା, ସ୍ନେହାଙ୍ଗିନୀ ଛୁରିଆଙ୍କୁ କିଛି କହିବା, ଜିଲ୍ଲାର ଯେଉଁ ନେତାମାନେ ସେଠି ଉପସ୍ଥିତ ଥିଲେ ନୂଆପଡ଼ାର ତାଙ୍କୁ ସୁଯୋଗ ଦେବା କିଛି କହିବା ପାଇଁ, ଏହା ନିଶ୍ଚିତ ଭାବରେ ଗୋଟେ ଅଲଗା ସଂକେତ ଦେଉଛି ଯେ ନବୀନ ପଟ୍ଟନାୟକ ନିଜେ ସବୁ ବୁଝୁଛନ୍ତି, ନିଜେ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ନିଜେ ସମସ୍ତଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଉଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ବିଜୁ ଜନତା ଦଳ ପାଇଁ ଏହା ଗୋଟେ ପ୍ଲସ୍ ପଏଣ୍ଟ ହୋଇପାରେ। ଜିତିବା ହାରିବା ସେ ଗୋଟେ ଭିନ୍ନ କଥା, କିନ୍ତୁ ନବୀନ ପଟ୍ଟନାୟକର ଯେଉଁ ପ୍ରକାର ବର୍ତ୍ତମାନ ମୁଡ୍ ଦେଖାଦେଉଛି, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ଆଗରେ ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ତୁମର ପ୍ରିୟ ନେତା ଏବେ ବି ଫିଟ୍ ଅଛି ଏବଂ ଆଗକୁ ମଧ୍ୟ କିପରି ଭାବରେ ବିଜୁ ଜନତା ଦଳ ରାଜ୍ୟବାସୀଙ୍କୁ ସେବା କରିବା ପାଇଁ ନିଶ୍ଚିତ ସୁଯୋଗ ପାଇବ, ତା ପାଇଁ ବି ମୁଁ ରଣନୀତି ପ୍ରସ୍ତୁତ କରୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।